ଯିବା ଅନେକ ଖବରକୁ। ପ୍ରଚଣ୍ଡ ଖରା ତାତିରେ ରାଜ୍ୟବାସୀଙ୍କୁ ସରକାରଙ୍କର ଆଶ୍ୱସ୍ତି ବାଣୀ। ମେ 20 ଯାଏଁ ରାଜ୍ୟରେ ହେବ ନାହିଁ ବିଦ୍ୟୁତ୍ କାଟ। ବିଦ୍ୟୁତ୍ ପରିଚାଳନା ସମୀକ୍ଷା ବୈଠକରେ ହୋଇଛି ନିଷ୍ପତ୍ତି। ବିଦ୍ୟୁତ୍ ପରିଚାଳନା ନେଇ ବୈଠକ ଶେଷ ହେବା ପରେ ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ।
From April 20th to May 20th ଆମର ବର୍ତ୍ତମାନ ପାୱାର କଟ୍ କରିବୁ ନାହିଁ। ଯଦିଓ ଆମର ପିକ୍ ଡିମାଣ୍ଡ ପ୍ରିଭିୟସ୍ ଇୟର୍ ଅପେକ୍ଷା ପାଖାପାଖି 150 ମେଗାୱାଟ୍ ଆହୁରି ଏକ୍ସଟ୍ରା, ଯେଉଁ 150 200 ମେଗାୱାଟ୍ ଆମର ଡିମାଣ୍ଡ ରହିବ, ଯେଉଁଟା ଆମେ ପାୱାର ବ୍ୟାଙ୍କିଂରେ ଆଣିଥିଲୁ, ତାର ଯଦିଓ ଅବଧି ମେ 15 ସୁଦ୍ଧା ସରୁଛି, ଆମେ ତାକୁ ଏକ୍ସଟେଣ୍ଡ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆମର ଡିପାର୍ଟମେଣ୍ଟକୁ ଦିଆହେଇଛି ଏବଂ ଗ୍ରିଡକୋକୁ ଦିଆହେଇଛି ଅଥରିଟି ଏବଂ ଡିରେକ୍ସନ୍ ଦିଆହେଇଛି ଯେ ଯେଉଁ ସର୍ଟଫଲ୍ ପାୱାର ଆ ଭିତରେ ପଡ଼ିବ ମେ 20 ଭିତରେ, ସେ ତାଙ୍କୁ CGP and IPP ରେ ଯେଉଁଟା ଆଭେଲେବୁଲ୍ ଅଛି, ମାର୍କେଟ ଯାହା ସବୁ ଯେଉଁଠି ଆଭେଲେବୁଲ୍ ଅଛି, ତାକୁ ଆଣିକି ମିଟ୍ କରିବେ ଯେଉଁଟା ଆଭେଲେବିଲିଟି ରହୁଛି। ତ ମେ 20 ପର୍ଯ୍ୟନ୍ତ there is no power cut.